ଫ୍ରିଡମ ଫିଡେଲିଟି ତରଫରୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାନିଟାଇଜର ମେସିନ୍ ପ୍ରଦାନ। ଯାଜପୁର ଜିଲ୍ଲାର ବିଭିନ୍ନ ଥାନା ଗୁଡ଼ିକରେ ଆଜି ଫ୍ରିଡମ ଫିଡେଲିଟି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସାନିଟାଇଜର ମେସିନ୍ ପ୍ରଦାନ କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟର ପ୍ରଭାବ ବଢ଼ି ବଢ଼ି ଚାଲିଥିବା ବେଳେ କରୋନା ଯୋଦ୍ଧା ଭାବେ ମାନ୍ୟତା ପାଇଥିବା ପୋଲିସ କର୍ମଚାରୀମାନେ କରୋନାରୁ ସୁରକ୍ଷା ପାଇଁ ଦିନ ରାତି ଲଢ଼େଇ କରୁଥିବା ବେଳେ ସେମାନଙ୍କ ସହାୟତା ନିମନ୍ତେ ଏହି ପଦକ୍ଷେପ ଫ୍ରିଡମ ଫିଡେଲିଟି ତରଫରୁ ନିଆଯାଇଛି।
ତାଙ୍କୁ ସବୁବେଳେ ଶାସ୍ତ୍ରୀକୁ ବହୁତ ସାଧୁବାଦ ଦେଇଛି। ସବୁବେଳେ କରୋନା ଯୋଦ୍ଧାମାନଙ୍କୁ ପ୍ରୋତ୍ସାହନ କରିଥାଏ। ଲୋକମାନଙ୍କୁ ବି ବହୁତ, ମାନେ ଗରିବ ଲୋକମାନଙ୍କୁ ବି ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତି। ସେଥିପାଇଁ ସ୍ପେଶାଲ କରୋନାର ମହାମାରୀ ସମୟରେ ସେ ଲୋକମାନଙ୍କର ସବୁବେଳେ ସାଥିରେ ଥାଆନ୍ତି। ଲୋକମାନେ ପ୍ରତ୍ୟେକ ଦରକାରୀ ଲୋକ, ନିରୀହ ଲୋକମାନଙ୍କର ସାଥିରେ ରହି କାମ କରିବା ପାଇଁ ତାଙ୍କ ପାଇଁ ସେଥିପାଇଁ ବହୁତ ସାଧୁବାଦ। ଏବଂ ଆମମାନଙ୍କୁ ବି ଆମମାନଙ୍କୁ ସବୁବେଳେ ପ୍ରୋତ୍ସାହନ କରିଥାଏ ଏବଂ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସାନିଟାଇଜର ଯୋଗା ହେଉ କିମ୍ବା ମାସ୍କ ହେଉ, ସବୁବେଳେ ଆମ ସହିତ ଯୋଗାଇଥାଏ। ଯେକୌଣସି ଆୱାରନେସ୍ କ୍ୟାମ୍ପରେ ମଧ୍ୟ ସେ ଆମକୁ ସହଯୋଗ କରିଥାନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସମାଜ ସୁରକ୍ଷା ଓ ସଚେତନା କେବଳ ପୋଲିସ ପ୍ରଶାସନର ନୁହେଁ, ଏହା ଜନସାଧାରଣଙ୍କର ମଧ୍ୟ ପ୍ରଶାସନ ପ୍ରତି ସହଯୋଗର ହାତ ବଢ଼ାଇବା ଆବଶ୍ୟକତା ରହିଛି ବୋଲି କହନ୍ତି ଫ୍ରିଡମ ଫିଡେଲିଟିର ଅଧ୍ୟକ୍ଷ ଶାସ୍ତ୍ରୀ ବାହାଦୁର ପ୍ରଧାନ।
ମୁଁ କହିବି କି ଆପଣଙ୍କର ଯାଜପୁର ରୋଡ଼ ଥାନାରେ ଆମେ 2 ଦିନ ତଳେ ୟାକୁ ଇନାଗୁରେସନ୍ କରିଥିଲୁ। ଆଉ ଆମର ଆଗାମୀ ଯେଉଁ ଅଛି କୋଭିଡ଼ର କଟକଣା, ତାକୁ ନେଇକି ଯେମିତି ଏମାନେ ପୋଲିସ ଭାଇମାନେ ଆଗଧାଡ଼ିର ଯୋଦ୍ଧା, ତ ସେମାନେ ସୁରକ୍ଷିତ କେମିତି ରହିବେ, ସେମାନେ ଆମ ପାଇଁ ସୁରକ୍ଷିତ, ଆମ ପାଇଁ ଆଇନର ବ୍ୟବସ୍ଥା କରିବା ସହିତ ନିଜେ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟା ଆମର ଜାରି ରଖିଛୁ। ଆମେ ଏଇଟାକୁ ଯାଜପୁର ରୋଡ଼ ଆଦର୍ଶ ଥାନାରେ ଆରମ୍ଭ କରିଥିଲୁ, ସେକେଣ୍ଡ ଯଖପୁରା, କଳିଙ୍ଗନଗର, ଯେତେ ପାଖାପାଖି ଅଛି 5ରୁ 6ଟା ପାଖାପାଖି ପୋଲିସ ଷ୍ଟେସନକୁ ଆମେ ୟାକୁ ଦେବାର ଯୋଜନା ରଖିଛୁ। ଆଉ ଆଗାମୀ ଦିନରେ ଯାହା ବି ହେବ ପୋଲିସ ଷ୍ଟେସନରେ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ହେଉ, ସାନିଟାଇଜ କାର୍ଯ୍ୟକ୍ରମ ହେଉ, ସେମାନଙ୍କ ପାଇଁ ଯାହା ଆମର ରହିବ, ଆପଣଙ୍କର ଗ୍ଲୋଭ୍ସ ହେଲା, ମାସ୍କ ହେଲା, ବିଭିନ୍ନ ପ୍ରକାର ଜିନିଷ ଆମ ଫ୍ରିଡମ ଫିଡେଲିଟି ତରଫରୁ ଆମେ ସହଯୋଗର ହାତ ନିହାତି ବଢ଼େଇବୁ। ଏ ଭାଇମାନଙ୍କୁ ଆମେ ସମ୍ମାନ ଜଣାଇବୁ।
ଆଜି ଯାଜପୁର ରୋଡ ଆଦର୍ଶ ଥାନା, କଳିଙ୍ଗନଗର ଥାନା ଓ ଯଖପୁରା ଥାନାରେ ସାନିଟାଇଜର ମେସିନ୍ ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନଗୁଡ଼ିକରେ ସମସ୍ତ ଥାନାରେ ଏହି ସାନିଟାଇଜର ମେସିନ୍ ପ୍ରଦାନ କାର୍ଯ୍ୟ ଜାରି ରହିବ ବୋଲି ଅଧ୍ୟକ୍ଷ ଶ୍ରୀ ପ୍ରଧାନ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।